ଆଜି ଏଇ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ମୁଁ ଆଉ ଗେଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ ବାସ୍ ଏତିକି ପ୍ରାର୍ଥନା କରୁଛୁ ଯେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଯେତେ ବଡ଼ ଦୁଃଖ କଷ୍ଟ ପରିସ୍ଥିତି ଆସିଲେ ବି ସେସବୁକୁ ସାମ୍ନା କରିବା ପାଇଁ ପ୍ରଭୁ ଆପଣମାନ ସମସ୍ତଙ୍କୁ ଧୈର୍ଯ୍ୟ ଆଉ ସାହସ ଶକ୍ତି ଦିଅନ୍ତୁ। ଏତିକି ବାସ୍ ପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା। ଆପଣମାନେ ସମସ୍ତେ ଜାଣିଛନ୍ତି, ଶୁକ୍ରବାର ରାତିରେ ବହୁତ ବଡ଼ ଅଘଟଣ ଘଟିଥିଲା। ସେଟାକୁ ତ ଅଘଟଣ କହିବାନି, ସେଟା ଗୋଟେ କାଳର ରାତି। କେବଳ ଯେ ଯେଉଁମାନେ ମୃତାହତ ହେଇଛନ୍ତି ସେମାନଙ୍କ ପାଇଁ ଯେ କାଳର ରାତି ସେଇଟା ନୁହେଁ, ସେଟା ସମସ୍ତଙ୍କ ପାଇଁ ଗୋଟେ କାଳର ରାତି। ତାର ଭୟ, ଦୁଃଖ, କଷ୍ଟ ବହୁତ ଦିନ ଧରି ସମସ୍ତଙ୍କ ମନରେ ସେଇଟା ରହିବ। ବାସ୍ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଯେଉଁମାନେ ମୃତାହତ ହେଇଛନ୍ତି ସେମାନଙ୍କ ପରିବାରକୁ ସାହସ, ଧୈର୍ଯ୍ୟ ଆଉ ଶକ୍ତି ଦିଅନ୍ତୁ। ଆଉ ଯେଉଁମାନେ ସେଦିନର କାଳର ରାତିକୁ ନିଜେ ଫିଲ୍ କରିଛନ୍ତି, କାଳର ତାଣ୍ଡବକୁ ନିଜେ ଆଖିର ଦେଖିଛନ୍ତି, ସେମାନଙ୍କୁ ପ୍ରଭୁ ଜଗନ୍ନାଥ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଯେ ସେଦିନର ରାତିକୁ ଭୁଲିବା ତ ଏତେ ସହଜ ନୁହେଁ, କିନ୍ତୁ ସେମାନେ ସେ ରାତିକୁ ଭୁଲିକି ନର୍ମାଲ ଜୀବନଯାପନ କରନ୍ତୁ, ସୁସ୍ଥ ରୁହନ୍ତୁ। ଆଉ କାଲିଠୁ ଆପଣମାନେ କମେଣ୍ଟରେ ଆଉ ମେସେଜରେ ପଚାରୁଛନ୍ତି ଯେ ଆମେ ଭିଡ଼ିଓ କ'ଣ ପାଇଁ ଛାଡ଼ୁନାହୁଁ। ଦିନ ରାତିରେ ତ ଆମେ ଏ ବିଷୟରେ କିଛି ଜାଣିନଥିଲୁ, ବାପା ବୋଉ ବି ଆମକୁ କିଛି କହିନଥିଲେ। ତା ପରଦିନ ସକାଳୁ ଉଠିବା ପରେ ଫେସବୁକ୍ ଏମିତି ଚେକ୍ କରୁଥିଲି, ଯେତେବେଳେ ଦେଖିଲି କି ମୃତ ଲୋକଙ୍କ ବିଷୟରେ, ସେଦିନର ଘଟଣା ବିଷୟରେ, ହସ୍ପିଟାଲ ବିଷୟରେ ଏମିତି ବହୁତ କିଛି ସେୟାର କରିଛନ୍ତି। ସବୁ ଦେଖିବା ପରେ ବହୁ ମାନେ ସଡ଼ନ୍ ସେସବୁ ଦେଖିଲି, ଯେଉଁ ଫିଲ୍ ଗୋଟେ ମୁଣ୍ଡକୁ ସଡ଼ନ୍ ଫିଲ୍ ହେଇଗଲା, ତ ଭଲ ଲାଗିଲାନି ଜମା ମନ। ତ ଘଣ୍ଟେ ଖଣ୍ଡେ ମୁଁ ଶୋଇ ପଡ଼ିଲି ଆଗ, ମୁଣ୍ଡ ବୁଲେଇବା ପରି ଲାଗିଲା, ଶୋଇ ପଡ଼ିଲି ମୁଁ। ତାପରେ ବାପା ବୋଉ କହିଲେ କି ସେସବୁ ଆଉ ଦେଖନି ଜମା। ଗେଲିକୁ ବି ଆମେ କହିଲୁ କି ଆଉ ଜମା ଫେସବୁକ୍ କି ୟୁଟ୍ୟୁବରେ ନ୍ୟୁଜ୍ ଗୁଡ଼ାକ ଜମା ଦେଖନା, ଆଉ ମନା କରିଥିଲୁ। କିନ୍ତୁ ଲକ୍ଷ୍ୟ ନାହିଁ ଯେ ହ୍ୱାଟ୍ସଆପ୍ର ଷ୍ଟାଟସ୍ ବିଷୟରେ ବିଲକୁଲ ଧ୍ୟାନ ନାହିଁ। ଗେଲି ଏମିତିରେ ଚେକ୍ କରୁ କରୁ ହ୍ୱାଟ୍ସଆପ୍ ସଡ଼ନ୍ ତା ସାଙ୍ଗ ଜଣେ କେହି ସେୟାର କରିଥିଲେ, ସେ ଭିଡ଼ିଓ ଫଟୋ ସବୁ ସେୟାର କରିଥିଲେ, ତାଙ୍କ ଷ୍ଟାଟସ୍ ଅନ୍ କରିଦେଲା। ତାପରଠୁ ଗେଲିକୁ ବି ବିଲକୁଲ ଭଲ ଲାଗୁନାହିଁ ମନ ତାର। ସେଥିପାଇଁ ଏବେ ଆମେ ଟିକେ ଭିଡ଼ିଓ ସୁଟ୍ କରିପାରୁନାହୁଁ। ପୁଣି ଗେଲିର ମନ ଟିକେ ଭଲ ଲାଗିଲେ ପୁଣି ଆମେ ରେଗୁଲାରଲି ଯେମିତି ଭିଡ଼ିଓ ଅପଲୋଡ଼ କରୁଥିଲୁ ସେମିତି ଭିଡ଼ିଓ ଅପଲୋଡ଼ କରିବୁ। ରହିଲୁ ଆଜି।